ଆଜକୁ 8 ଦିନ ସଂଘର୍ଷ ପରେ ଶେଷରେ ଆଖି ବୁଜିଲେ ଗୁଳିବଦ୍ଧ ଦନ୍ତା ହାତୀ। ନରସିଂହପୁର ପଶ୍ଚିମ ବନ ଅଞ୍ଚଳରେ ଜୟପୁର ଜଙ୍ଗଲରେ ଚିକିତ୍ସାଧୀନ ଅବସ୍ଥାରେ ହାତୀର ମୃତ୍ୟୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ନରସିଂହପୁର ପଶ୍ଚିମ ବନାଞ୍ଚଳର ରେଞ୍ଜ ପ୍ରଫୁଲ୍ଲ କୁମାର ଦେଉରୀ। ଶିକାରୀମାନେ ହାତୀକୁ 5ରୁ 6ଟି ଛର୍କା ମାରିଥିଲେ। ହାତୀର ଶୁଣ୍ଢରେ ଏକ ଏବଂ ଆଗ ଗୋଡ଼ରେ 2ଟି ଏବଂ କାନ୍ଧ ଓ ନାକ ଏବଂ ପେଟରେ ଛର୍କା ବାଜିଥିଲା। ଏହାପରେ ହାତୀଟି ଗୁରୁତର ଅସୁସ୍ଥ ହୋଇପଡ଼ିଥିଲା। ଯନ୍ତ୍ରଣାରେ ଦନ୍ତା ହାତୀଟି ଜଙ୍ଗଲର ଭିତରକୁ ଘୁରି ବୁଲୁଥିଲା। ଯନ୍ତ୍ରଣାର ଅସହ୍ୟ ହେବାରୁ ଗର୍ଜନ କରୁଥିଲା। ତେବେ ଚାଲି ନ ପାରିବାରୁ ହାତୀଟି ଜଙ୍ଗଲ ଭିତରରେ ଏକ ନାଳରେ ପଡ଼ିଯାଇଥିଲା। ସେଠାରୁ ଛଟପଟ ହେଉଥିଲା। ନାଳରୁ ଉଠିବାକୁ ଚେଷ୍ଟା କରୁଥିଲା, ମାତ୍ର ନାଳରୁ ଉଠି ପାରୁନଥିଲା। ଜଙ୍ଗଲରୁ ଯାଉଥିବା ଲୋକମାନେ ଦେଖି ବନବିଭାଗ ଖବର ଦେଇଥିଲେ। ବିଳମ୍ବରେ ହେଲେ ମଧ୍ୟ ବନବିଭାଗ ହାତୀ ପାଖରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଥିଲେ। ହେଲେ ହାତୀର ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତି ହେଉନଥିଲା। ହାତୀର ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗୁଥିଲା। ଅଧିକ ଚିକିତ୍ସା ପାଇଁ ବଡ଼ମ୍ବାର ବିଧାୟକ ଦେବୀ ମିଶ୍ର ଜଙ୍ଗଲର ମନ୍ତ୍ରୀ ପ୍ରଦୀପ ଅମତାଙ୍କୁ ଅନୁରୋଧ କରିଥିଲେ। ଏପରିକି ହାତୀକୁ ଉଦ୍ଧାର କରିବା ପାଇଁ କଟକ ଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ। ସେତେବେଳକୁ ହାତୀର ଦେହରେ ଗୁଳି ବାଜି ସ୍ଥାନରେ ପୋକ ହୋଇଯାଇଥିବାର ଅଭିଯୋଗ ହୋଇଥିଲା। ଦେବୀ ମିଶ୍ରଙ୍କ ଅନୁରୋଧ ପରେ ରାଜ୍ୟ ସରକାର ତତ୍ପର ହୋଇଥିଲେ। ଏହିପରି ଜଙ୍ଗଲ ଭିତରେ ହାତୀର ଚିକିତ୍ସା ଆରମ୍ଭ ହୋଇଥିଲା। ଦୀର୍ଘ 8 ଦିନର ଚିକିତ୍ସା ପରେ ହାତୀଟି ଆଖି ବୁଜିଦେଇଛି। ଆଠଗଡ଼ରୁ ସର୍ବେଶ୍ୱର ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।